ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ ଭୁବନେଶ୍ୱରରୁ 1 କୋଟି ଟଙ୍କାର କୋକେନ୍ ଜବତ ଘଟଣାରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ଅଭିଯୁକ୍ତ ରବି ସିଂ ଓ ସନି କୁମାରକୁ ରିମାଣ୍ଡରେ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ। ଦିଲ୍ଲୀରୁ କିଭଳି ଭୁବନେଶ୍ୱର କୋକେନ୍ ଆଣିଥିଲେ, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ଭୁବନେଶ୍ୱରରେ କେବେଠାରୁ ଏହି କାରବାର ଚଳାଇଛନ୍ତି, କେବଳ ଭୁବନେଶ୍ୱର ନା ରାଜ୍ୟର ଅନ୍ୟ କେଉଁ ଅଞ୍ଚଳରେ ବି କୋକେନ୍ ବିକ୍ରି କରୁଥିଲେ, ସେ ସବୁର ଖୋଳତାଡ଼ ଚଳାଇଛି ଏସ୍ଟିଏଫ୍। ବିଶେଷ କରି ଏହି କାରବାର ପଛର ଅନ୍ତର୍ଜାତୀୟ ଲିଙ୍କ ଅଛି କି ନାହିଁ, ଦିଲ୍ଲୀରୁ କୋକେନ୍ ଆଣିବା ବେଳେ ଏହାର ମାଷ୍ଟରମାଇଣ୍ଡ ସମ୍ପର୍କରେ ଛାନଭିନ ଚଳାଇଛି ପୋଲିସ। ତେବେ 4 ଦିନିଆ ରିମାଣ୍ଡରେ ଆଣି କୋକେନ୍ କାରବାରର ବିଭିନ୍ନ ଦିଗ ଉପରେ ତଦନ୍ତ ଚଳାଇଛି ପୋଲିସ। ପୁଣି ଥରେ ପୁରୁଣା ଭୟ, ଦେଶରେ ଧୀରେ ଧୀରେ ବଢୁଛି କୋରୋନା ସଂକ୍ରମଣ। ଦିଲ୍ଲୀ, କେରଳ, ହରିୟାଣା, ୟୁପିରେ କେସ୍ ଅଧିକ। ତେଣୁ କେଉଁଠି ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ ଆଉ କେଉଁଠି ସ୍କୁଲ ବନ୍ଦ କରିବାକୁ ଚିନ୍ତା କରାଯାଉଛି। ହେଲେ ଆମ ରାଜ୍ୟରେ କେବଳ 7ରୁ 8 ଜିଲ୍ଲାରେ କେସ୍ ରହିଛି। ତଥାପି ସତର୍କ ରହିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ଆଉ ଆଇଆଇଟି କାନପୁର ବିଶେଷଜ୍ଞଙ୍କ ମତରେ ଜୁନ୍ ତୃତୀୟ ସପ୍ତାହ ପରେ ଭାରତରେ ଆସିପାରେ ଚତୁର୍ଥ ଲହର।
ଦେଶରେ ପୁଣି ଥରେ କଡ଼ ଲେଉଟାଉଛି କୋରୋନା। ରବିବାର 1150 ସଂକ୍ରମିତ ହୋଇଥିବା ବେଳେ ସୋମବାର 2183 ପଜିଟିଭ୍, ଅର୍ଥାତ୍ ଦିନକରେ ସଂଖ୍ୟା ବଢ଼ିଛି 90%। ଦିଲ୍ଲୀ, କେରଳ, ହରିୟାଣା, ୟୁପିରେ ଅଧିକ ପଜିଟିଭ୍ ଚିହ୍ନଟ। କେରଳରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଦିଲ୍ଲୀରେ ବି ସ୍ଥିତି ଚିନ୍ତାଜନକ। ଗତ ସପ୍ତାହରେ ଦିଲ୍ଲୀରେ ସଂକ୍ରମଣ 200 ତଳେ ରହୁଥିବା ବେଳେ ସୋମବାର ଏହା 500 ପାର କରିଛି। ଆଉ ପଜିଟିଭିଟି ହାର ମଧ୍ୟ 5% ଟପିଛି। ବିଶେଷ କରି ଦିଲ୍ଲୀ ଏନ୍ସିଆର ଅଞ୍ଚଳରେ କୋଭିଡ ପ୍ରୋଟୋକଲକୁ କଡ଼ାକଡ଼ି କରାଯାଇଛି। ଆଦିତ୍ୟନାଥ ସରକାର ନୋଏଡା, ଗାଜିଆବାଦ, ଲକ୍ଷ୍ନୌ, ଗୌତମବୁଦ୍ଧ ନଗରରେ ମାସ୍କ ପରିଧାନ ବାଧ୍ୟତାମୂଳକ କରିଛନ୍ତି। ନୋଏଡାରେ ସୋମବାର ଚିହ୍ନଟ ହୋଇଥିବା 65 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 19 ଜଣ ହେଉଛନ୍ତି ଛାତ୍ର। ତେଣୁ ସ୍କୁଲ ବନ୍ଦ କରିବା ଉପରେ ବିଚାର କରୁଛନ୍ତି ସରକାର। ହରିୟାଣାରେ ବି ପୂର୍ବ ଅପେକ୍ଷା ଚାରିଗୁଣା ବଢ଼ିଛି ସଂକ୍ରମଣ। ଗୁରୁଗ୍ରାମରେ ଦିନକରେ 157 ନୂଆ ମାମଲା ସାମ୍ନାକୁ ଆସିଛି। ସେପଟେ ଦିଲ୍ଲୀ ଏବଂ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଦୈନିକ ପଜିଟିଭିଟି ରେଟ୍ କମ୍ ରହିଛି। କେବଳ 7ରୁ 8 ଜିଲ୍ଲାରେ କେସ୍ ରହିଛି। ତଥାପି ସତର୍କ ରହିବାକୁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁଯାୟୀ ଟେଷ୍ଟ ବଢ଼ାଯାଉଛି। କ୍ଲଷ୍ଟର ଆଉଟବ୍ରେକ୍ ଯେଉଁଠି ହେଉଛି, ତାହା ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି।
ଆମ ରାଜ୍ୟ ସ୍ଥିତି ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ବହୁତ କମ୍ ସଂଖ୍ୟାରେ କେସ୍ ରିପୋର୍ଟ ହେଉଛି। ଆମେ ସେଥିରୁ ପ୍ରାୟ 7 8ଟା ଜିଲ୍ଲା ଛାଡ଼ିଦେଲେ ଅନ୍ୟ ଜିଲ୍ଲା ଜିରୋ ରିପୋର୍ଟିଂ କରୁଛନ୍ତି। ଆଗରୁ ଇନଷ୍ଟ୍ରକ୍ସନ୍ ଅଛି, ପୁଣି ବି ଆମେ ଜାରି କରିବୁ ଯେ ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି ତା ଉପରେ ନଜର ରଖିବୁ, ହାଇ ରିସ୍କ ପପୁଲେସନ୍ ଉପରେ ନଜର ରଖିବୁ। ଆଉ ଥାର୍ଡ଼ ଥିଙ୍ଗ ହେଉଛି ସର୍ଭେଲାନ୍ସ ଆଜ୍ ପର୍ ICMR guideline ଯେଉଁଠି ଆବଶ୍ୟକତା ଅଛି ବଢ଼େଇବୁ।
ଦେଶରେ ଆସିବ କି କରୋନାର ଚତୁର୍ଥ ଲହର? ଯଦି ଚତୁର୍ଥ ଲହର ଆସେ, କେଉଁମାନେ ଅଧିକ ସଂକ୍ରମିତ ହେବେ? ଆଇଆଇଟି କାନପୁର ବିଶେଷଜ୍ଞଙ୍କ ମତରେ ଜୁନ୍ ତୃତୀୟ ସପ୍ତାହ ପରେ ଭାରତରେ ଆସିପାରେ ଚତୁର୍ଥ ଲହର। ଏହା ଅଗଷ୍ଟ ଶେଷ ବେଳକୁ ଶୀର୍ଷ ଛୁଇଁପାରେ। ଆଉ ଏ ଚତୁର୍ଥ ଲହର 4 ମାସ ରହିପାରେ। ତେବେ ଅବହେଳା କଲେ ସଂକ୍ରମଣ ପୁଣି ବଢ଼ିବ। ତେଣୁ କୋଭିଡ ନିୟମ ମାନିବାକୁ ଦିଆଯାଇଛି ପରାମର୍ଶ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତୈଳ ଦର ବଢ଼ିବା ପରେ ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ି 96 ପଇସା ହୋଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା କମି କିଲୋମିଟର ପିଛା 4 ପଇସା ବଢ଼ି 1 ଟଙ୍କା 53 ପଇସାରେ ପହଞ୍ଚିଛି। ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବଢ଼ିଛି। ଏବେ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 63 ପଇସା ହୋଇଛି। ସୁପର ପ୍ରିମିୟମ୍ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ି 2 ଟଙ୍କା 53 ପଇସା ହୋଇଛି। ଉଚ୍ଚ ଶିକ୍ଷାନୁଷ୍ଠାନରେ କମିଲା ଖରା ଛୁଟି। ଏଥର ମାତ୍ର 16 ଦିନ ମିଳିବ ଛୁଟି। ଏନେଇ ସମସ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ। ଜୁନ୍ 1 ତାରିଖରୁ 16 ତାରିଖ ଯାଏଁ ହେବ ଖରା ଛୁଟି। ଏପରିକି ଖରା ଛୁଟିରେ ବଳକା କୋର୍ସ ସାରିବା ତଥା କଲେଜର ଅନ୍ୟାନ୍ୟ ସମସ୍ତ ଆକ୍ଟିଭିଟି ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ଆଉ ଆବଶ୍ୟକ ହେଲେ ଛୁଟି ଦିନରେ ବି ପାଠପଢ଼ା ହେବ।
ଏଣିକି ଉପକୂଳ ବି ତାତିବ। ପ୍ରଥମ ଥର ପାଇଁ 40 ଡିଗ୍ରୀ ପାର କରିଛି ଟ୍ୱିନ୍ ସିଟିର ତାପମାତ୍ରା। ଗତ 24 ଘଣ୍ଟାରେ କଟକରେ 40.5 ଓ ଭୁବନେଶ୍ୱରରେ 40.2 ଡିଗ୍ରୀ ପାରଦ ରେକର୍ଡ ହୋଇଛି। 21 ସହରରେ 40 ଡିଗ୍ରୀ ଉପରେ ରହିଲା ପାରଦ। 43.7 ଡିଗ୍ରୀ ସହ ଅନୁଗୁଳ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ବାରିପଦାରେ 42, ଝାରସୁଗୁଡ଼ାରେ 41.8, କେନ୍ଦୁଝରରେ 41, ସମ୍ବଲପୁରରେ 41.3, ସୁନ୍ଦରଗଡ଼ରେ ମଧ୍ୟ ଅତ୍ୟଧିକ ତାପମାତ୍ରା ରେକର୍ଡ ହୋଇଛି। ହୀରାକୁଦରେ 40.7, ଭବାନୀପାଟଣାରେ 41, ବଲାଙ୍ଗୀରରେ 43, ଟିଟଲାଗଡ଼ରେ 41.7, ସୋନପୁରରେ 41.6 ଏବଂ ନୟାଗଡ଼ରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଭଦ୍ରକରେ 40, ଯାଜପୁରରେ 40, ଢେଙ୍କାନାଳରେ 42, ଦେବଗଡ଼ରେ 40, ନୂଆପଡ଼ାରେ 40 ଓ କେନ୍ଦ୍ରାପଡ଼ାରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ। ତେବେ ତାତି ବୃଦ୍ଧିର ପ୍ରାକୃତିକ କାରଣ ଅପେକ୍ଷା ମନୁଷ୍ୟକୃତ କାରଣ ଯଥେଷ୍ଟ ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ତାତି ବଢ଼ାଉଛି ଇଟାଭାଟି, ଏଭଳି ଅଭିଯୋଗ କରିଛନ୍ତି ସହରବାସୀ। ଗଜପତି ଜିଲ୍ଲାରେ ଦିନକୁ ଦିନ ବେଆଇନ ଇଟାଭାଟି ବଢ଼ି ଚାଲିଛି, ମାତ୍ର ପ୍ରଶାସନ କୌଣସି ପଦକ୍ଷେପ ନେଉନି। ଜିଲ୍ଲାରେ କେତୋଟି ଇଟାଭାଟି ରହିଛି ସେ ସମ୍ପର୍କରେ ପ୍ରଶାସନ ପାଖରେ କୌଣସି ସୂଚନା ନଥିବା ବେଳେ କେବଳ ବେଆଇନ ଇଟାଭାଟିରୁ 14 ଲକ୍ଷ ଟଙ୍କା ଜୋରିମାନା ଆଦାୟ ହୋଇଥିବା କହି ନିଜ ଦାୟିତ୍ୱ ସାରିଦେଇଛି ପ୍ରଶାସନ।
ଗଜପତି ଜିଲ୍ଲାରେ ଶତାଧିକ ବେଆଇନ ଇଟାଭାଟି ଚାଲୁଥିବା ବେଳେ ବିଶେଷ କରି ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଏକାଧିକ ବେଆଇନ ଇଟାଭାଟିକୁ ବନ୍ଦ କରିବା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଫଳରେ ଦିନକୁ ଦିନ ପ୍ରଦୂଷଣ ବଢ଼ିବା ସହ ପାରଳାଖେମୁଣ୍ଡି ସହରରେ ଅହେତୁକ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଗ୍ରୀଷ୍ମ ଋତୁ କଥା ଛାଡ଼ନ୍ତୁ, ଶୀତଦିନେ ମଧ୍ୟ ହାତଗଣତି କିଛି ଦିନ ଥଣ୍ଡାର ପ୍ରକୋପ ରହୁଥିବା ବେଳେ ବାକି ଦିନରେ ତାପମାତ୍ରା ଖରାଦିନ ଭଳି ମନେ ହେଉଛି। 10 ବର୍ଷ ପୂର୍ବେ ନୂଆଗଡ଼, ଉଦୟଗିରି ଏବଂ ମୋହନା ବ୍ଲକରେ ଖରାଦିନେ ସେତେଟା ତାପମାତ୍ରା ବୃଦ୍ଧି ପରିଲକ୍ଷିତ ହେଉନଥିଲା। କିନ୍ତୁ ବର୍ତ୍ତମାନ ଜଙ୍ଗଲ କ୍ଷୟ ସହିତ ଏଭଳି ପ୍ରଦୂଷଣ ଜନିତ କାରବାର ବୃଦ୍ଧି ପାଉଥିବା ଯୋଗୁଁ ଏସବୁ ଅଞ୍ଚଳରେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଇଛି। ବେଆଇନ ଇଟାଭାଟିକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଏଥିପାଇଁ ପ୍ରଶାସନର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି।
ଜିଲ୍ଲା ପ୍ରଶାସନର ବହୁ ପଦସ୍ଥ ଅଧିକାରୀ ଥିବା ସତ୍ତ୍ୱେ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଏହିପରି ବେନିୟମ ଇଟାଭାଟି ଗୁଡ଼ିକୁ ତୁରନ୍ତ ପ୍ରଶାସନ ଉଚ୍ଛେଦ କରୁ। ପାରଳାଖେମୁଣ୍ଡିର 50,000 ଜନସାଧାରଣ ଏଥିଦ୍ୱାରା ପ୍ରଭାବିତ ହେଉଛନ୍ତି। ପରିବେଶ ପ୍ରଦୂଷଣ ହେଉଛି, ଅସହ୍ୟ ତାତି, ତା ଛଡ଼ା ସରକାରଙ୍କର ପ୍ରଭୁତ୍ୱ ରାଜସ୍ୱ କ୍ଷତି ଘଟୁଛି।
ସରକାର ଜାଣିକି ହେଲେ ଏ ଇଟାଭାଟି ଉପରେ କିଏ କଟକଣା କରୁନାହାନ୍ତି। ସରକାର ଏଥିପ୍ରତି ଇଟାଭାଟି ପୋଡ଼ିବାକୁ କଟକଣା କଲା, ଏଠି ଜିଲ୍ଲା ପ୍ରଶାସନ ଆ ଉପରେ ଟିକେ ହେଲେ ଦୃଷ୍ଟି ଦେଉନାହାନ୍ତି। ତେଣୁ ଏ ଇଟାଭାଟି ପୋଡ଼ିବା ଦ୍ୱାରା ଏଠି ପ୍ରଦୂଷଣ ନଷ୍ଟ ହେଉଛି, ଖରା ଦିନରେ ଇଏ ପ୍ରକଟରେ ଲୋକ ରହିବାର କଷ୍ଟ ହେଉଛି।
ଜିଲ୍ଲାରେ ବେଆଇନ ଇଟାଭାଟି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ଇଟାଭାଟି ନିୟନ୍ତ୍ରଣ ପାଇଁ କୌଣସି ସରକାରୀ ନିୟମ ମଧ୍ୟ ଥିଲା ଭଳି ମନେ ହେଉନାହିଁ। ଅଧିକାଂଶ ଇଟାଭାଟି ବେଆଇନ, ତେଣୁ ଏହାକୁ ରୋକିବା ଦିଗରେ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି ବୋଲି କହିଛନ୍ତି ପୂର୍ବତନ ପ୍ରଶାସକ। ଅନ୍ୟପକ୍ଷରେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ନିଜ ପ୍ରତିକ୍ରିୟାରେ କହିଛନ୍ତି, କେତେ ଇଟାଭାଟି ରହିଛି ସେ ବାବଦରେ କୌଣସି ତଥ୍ୟ ନାହିଁ, କିନ୍ତୁ ସେମାନଙ୍କଠାରୁ ପ୍ରାୟ 14 ଲକ୍ଷ ଟଙ୍କା ଜୋରିମାନା ଆଦାୟ ହୋଇଛି।
ବେଆଇନ ଭାବରେ ଏଗୁଡ଼ାକ କରାଯିବା ଦ୍ୱାରା ତାପମାତ୍ରା ବୃଦ୍ଧି ପାଉଛି ଏବଂ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଉଛି। ଯଥାଶୀଘ୍ର ରାଜସ୍ୱ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରି ଜିଲ୍ଲା ପ୍ରଶାସନଙ୍କ ସମେତ ପୋଲିସ ସମସ୍ତେ ଏକତ୍ରିତ ହେଇକି ଆର ନିରାକରଣ ବ୍ୟବସ୍ଥା କରିବା ଉଚିତ।
ଆକ୍ଚୁଆଲି ଆମର number of brick କେତେ ଅଛି ତା ଉପରେ ଆମେ କଲେକ୍ସନ୍ ଅଛି। ତେଣୁ ଯେଉଁଟା ମାନେ ଗାଡ଼ି ଆପଣଙ୍କର ରାସ୍ତାରେ ଯଦି ଯାଉଛନ୍ତି, ତାକୁ ଏନଫୋର୍ସମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ କରାଯାଉଛି। ପ୍ଲସ୍ ଆମର ଯେଉଁଟା ଇଟା ଭାଟି ହେଉଛି, ସେଥିରେ ମଧ୍ୟ କଲେକ୍ସନ୍ କରାଯାଉଛି। ନମ୍ବର ଅଫ୍ ବ୍ରିକ୍ସ ଅନୁସାରେ ଆମେ କଲେକ୍ସନ୍ କରୁଛୁ। ନାଇଁ, ଏମିତି ଡିଟେଲ୍ସ ଆପଣଙ୍କୁ ମାନେ କହିବାଟା ବର୍ତ୍ତମାନ ଟିକେ ମୁସ୍କିଲ ଅଛି ଆପଣଙ୍କୁ, କିନ୍ତୁ ଆମେ ଫିଗର କହିଦେଉଛୁ, ଆପ୍ରୋକ୍ସିମେଟଲି 50 ଲାକ୍ସ ପାଖାପାଖି ଆମେ କଲେକ୍ସନ୍ କରୁଛୁ ରୟାଲିଟି ଆଣ୍ଡ ପେନାଲ୍ଟି।
ବେଆଇନ ଇଟାଭାଟି ଯୋଗୁଁ ସହରର ପ୍ରଦୂଷଣ ଓ ତାପମାତ୍ରା ବୃଦ୍ଧି ପାଉଥିବା ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ପ୍ରଶାସନ ଏହାକୁ ରୋକିବାରେ ଏଯାଏଁ ବିଶେଷ ତତ୍ପରତା ଦେଖାଇବା ଭଳି ମନେ ହେଉନାହିଁ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରୌଦ୍ର ତାପ ସହିତ ବଢୁଛି ଜଳକଷ୍ଟ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କନ୍ତ ନୂଆସାହିର ଲୋକେ। ଗାଁରେ ଥିବା ଏକମାତ୍ର ନଳକୂପ ଉପରେ 30ରୁ ଅଧିକ ପରିବାର ନିର୍ଭର କରୁଛନ୍ତି। ହେଲେ ଏଥିରୁ ଅନେକ ସମୟରେ ପାଣି ବାହାରୁ ନଥିବା ବେଳେ ଏହା ପିଇବା ଅନୁପଯୋଗୀ ବୋଲି ଗାଁ ଲୋକେ କହିଛନ୍ତି। ସରକାରଙ୍କ ପକ୍ଷରୁ ଗାଁରେ ବସାଯାଇଥିବା ସୌରଚାଳିତ ନଳକୂପଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚଳ ହୋଇପଡ଼ିଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଖରା ବଢ଼ିବା ସାଙ୍ଗକୁ ଲୋକମାନଙ୍କର ଜଳକଷ୍ଟ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା କୋଳିମାଟି ପଞ୍ଚାୟତ କନ୍ତ ନୂଆ ସାହିରେ। ଏଠାରେ ଲୋକଙ୍କର ଜଳକଷ୍ଟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆସନ୍ତୁ ସିଧାସଳଖ ଲୋକମାନଙ୍କ ସହିତ କଥା ହେବା। ଆପଣଙ୍କର ଜଳକଷ୍ଟ କେମିତି ବଢ଼ିବାରେ ଲାଗିଛି, କେମିତି ଅସୁବିଧା ଭୋଗ କରୁଛନ୍ତି ଆପଣ ପାଣି ମନ୍ଦେ ପାଇଁ?
ପାଣି ତ ଟୋଟାଲି ଉଠଉନି। ଗୋଟେ ବସେଇଛନ୍ତି ଯେ ଜଳସେଚନ, ପାଣି ଉଠଉନି। ମେସିନ୍ ଖରାପ ମେସିନ୍ଟେ ବସେଇଛନ୍ତି, ତାକୁ କେଞ୍ଚିଲା ବେଳକୁ ପାଣି ବାହାରୁଛି, ନହେଲେ ବନ୍ଦ ହେଇଯାଉଛି। ଲୋକମାନେ ଖରାରେ ଆସି ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି, ଆଉ ପାଣି ପାଇଁ ଲାଇନ୍ ଲାଗିକି ଠିଆ ହେଉଛନ୍ତି। ପାଣି ଘରୁ ନେଲା ବେଳକୁ ମାନେ କେତେ କଷ୍ଟ ନେଉଛନ୍ତି ସେମାନେ ଜାଣନ୍ତି, ଖରା ଠିଆ ହେଇ ହେଇକା।
କେତେ ଦିନର ସମସ୍ୟା ମା ଇଏ?
ଏ 2 ବର୍ଷ ପ୍ରାୟ ପାଖାପାଖି ହେଇଗଲାଣି।
ଗାଧେଇବାକୁ ଅସୁବିଧା, ଏଠି ପୋଖରୀ ନାହିଁ, ନଦୀ ନାହିଁ, ପାଖରେ ପାଣି ନାହିଁ।
ଏ ଗୋଟିଏ ପାଣି ତ ବହୁତ ହଇରାଣ ମା ଆଉ।
ଏଇ ପାଣି ନାଗି ଆସୁଛନ୍ତି, ଗାଧେଇ ଦେଉଛନ୍ତି। ଆଉ ପାଣି ଖାଇବାକୁ ହଉନାହିଁ, ଗାଧେଇଲା ବେଳେ ଆଉ ପାଣି ନାହିଁ, ରୋଷେଇ କଲା ବେଳକୁ ପାଣି ନାହିଁ।
କେତେ ସମୟ ଧରିକି ଆପଣ ଠିଆ ହେଉଛନ୍ତି?
ବହୁତ ଘଣ୍ଟା ଘଣ୍ଟା ଠିଆ ହେଉଛୁ ଲାଇନ୍ ଲାଗିକି, ଗରା ଆସିକି ଜଗେଇକି, ଯିଏ ଯାହା ସିରିଏଲ ପଡ଼ିଲା ସିଏ ନେଲେ, ଆଉ ଯିଏ ସିରିଏଲ ନାହିଁ ସେମିତି ରହିଲେ।
ବହୁତ ଘଣ୍ଟା ଲେଖା।
ପାଣି ନାଗି ଭାରି ଅସୁବିଧା।
କେତେ ଅସୁବିଧା ମା ପାଣି ପାଇଁ?
ବହୁତ ଅସୁବିଧା ବାପା।
କ'ଣ ଅସୁବିଧା କ'ଣ କହିଲେ?
ଆଉ ପାଣି ହଉନାହିଁ, ପାଣି ଉଠୁନାହିଁ। ତାପରେ ଏଠି ବସିକି ରହୁଛୁ ବାପ, ବହୁତ ହଇରାଣ ହଉଛନ୍ତି ଲୋକ ଗୁଡ଼ା। କ'ଣ କରିବ ଖାଇବା ପିଇବା ପାଇଁ?
କେତେ ଦିନ ଏମିତି ଅସୁବିଧା
ପାଣି ହେଲାଣି 15-20 ଦିନ। ଆଗରୁ ହେଲେ ଟ୍ୟୁବୱେଲଟା ଥିଲା, ସେ ଟ୍ୟୁବୱେଲଟା ବି ଭାଙ୍ଗିଦେଲେ ହେଟା। ଆଉ ଏଇଟା କରିଦେଲେ ଯେ କିଛି ଇଏ ନାହିଁ, ସବୁ ଅସୁବିଧା ବା, କିଛି ଆଉ ସୁବିଧା ନାହିଁ ପାଣି ନାଗି ସବୁ ହଇରାଣ ହଉଛୁ।
ଆପଣ ସମିତି ସଭ୍ୟା ଏଇ ସମ୍ପର୍କରେ କାହାକୁ କହିଛନ୍ତି ନା କ'ଣ କରିଛନ୍ତି?
କହିଛି, ତାପରେ ଆସିଥିଲେ, ତାପରେ କାହିଁ କିଛି ଆଉ ସଜାଡ଼ିଲେନି, କିଛି ବି ନାହିଁ। ବହୁତ ଥର କହିଛି, ହେଲେ କାହିଁ କେହି ବି କିଛି ଆସିକି କିଛି କାମ କଲେନି। ଲୋକମାନେ ଘଣ୍ଟା ଘଣ୍ଟା ଧରିକି ଆସି ଠିଆ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ଏଠି ପାଖାପାଖି 70 ପରିବାର ଅଛନ୍ତି।
କେତେ ପରିବାର ଏଠି ଅଛନ୍ତି? ଆଉ ନଳକୂଅ ଅସୁବିଧା,
ନଳକୂଅ ସେଇଟା ଗୋଟେ ଅଛି, ସେଇଟା ବେଶୀ ସମୟ ପାଣି ମାରିଦେଲେ କାଦୁଅ ଗୁଡ଼ା ପାଣି ଗୁଡ଼ା ବାହାରୁଛି, ଭଲ ପାଣି ବାହାରୁନି ସେଇଟା।
ସୌର ଚାଳିତ ପାନୀୟ ଜଳ ପ୍ରକଳ୍ପ କେତେ ଦିନ ଅସୁବିଧା ଅଛି? କ'ଣ ଅସୁବିଧା ପ୍ରକୃତରେ?
ବହୁତ ବର୍ଷ, ମାନେ ପାଖାପାଖି ବର୍ଷେ ହେଇଗଲାଣି ଏଇଟା ଏମିତି ଖରାପ ହେଇଛି।
କ'ଣ ଅସୁବିଧା କହିଲେ?
ଏଠି ପାଣି ପାଇଁ ବହୁତ ହଇରାଣ।
କ'ଣ କେମିତି କେଞ୍ଚା କରି କ'ଣ କରୁଛନ୍ତି?
ହଁ, ସେମିତି ଝିଅମାନେ ହେଉଛି, ଯିଏ ପାଣି ପାଇଁ ଆସିଲା ସେ ସିରିଏଲ୍ କରିକି ସେଠି ବାଡ଼ି ଧରି କେଞ୍ଚିଲା କି ଉଠିଗଲେ, ଯିଏ ହାତରେ ସୁଇଚ୍ ମାରିକି ଉଠିଗଲେ ସେ କେଞ୍ଚିଲେ ସେ ପାଣି ଜଣେ ବାହାରିଲେ। ଘଣ୍ଟା ଘଣ୍ଟା ଠିଆ ହେଇକି ଗରା ପାଣି ପାଇଁ ସେମାନେ ଘଣ୍ଟା ଘଣ୍ଟା ଠିଆ ହେଇକି ପାଣି ନେଉଛନ୍ତି। ବହୁତ ହଇରାଣ ହେଉଛନ୍ତି ଲୋକମାନେ।
କ'ଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ଏତିକି ହଇରାଣ ହେଉଛନ୍ତି, ପ୍ଲିଜ୍ ଟିକେ ଶୀଘ୍ର ଆସିକି ସଜାଡ଼ି ଦେଇକି ଯାଆନ୍ତୁ। ଲୋକମାନେ ବହୁତ ଖରାରେ ହଇରାଣ ହେଉଛନ୍ତି।
ଏଠାରେ ଥିବା ସୌର ପାନୀୟ ଜଳ ପ୍ରକଳ୍ପରେ ଅସୁବିଧା ହେତୁ ଲୋକମାନେ ନାନା ହଇରାଣ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦାବି ହୋଇଛି। କେନ୍ଦୁଝର ଜିଲ୍ଲା କନ୍ତ ନୂଆସାହି ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
10 ଦଫା ଦାବି ପୂରଣ ନେଇ ଭୁବନେଶ୍ୱରରେ ରାଜ୍ୟ ଡ୍ରାଇଭର ମହାସଂଘର ରଣହୁଙ୍କାର ପ୍ରାୟ 5 ଘଣ୍ଟା ଧରି ରାଜଧାନୀର ଚିତ୍ର ବଦଳାଇ ଦେଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଆସି ବିକ୍ଷୋଭ ପ୍ରଦର୍ଶନ କରିବା ବେଳେ ଟ୍ରାଫିକ୍ ସିଷ୍ଟମ କୋମାକୁ ପଳାଇଥିଲା। ମାଷ୍ଟର କ୍ୟାଣ୍ଟିନ୍କୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ କରିଦେଇଥିଲେ ଜାମ୍। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକି ରହିଥିଲେ ଯାତ୍ରୀ। ଏଜି ଓ ରାଜମହଲ ଛକରେ ଆମ୍ବୁଲାନ୍ସ ବି ଫସି ରହିଥିଲା। ସାଇରନ୍ ପରେ ସାଇରନ୍ ବାଜୁଥିଲେ ବି ରାସ୍ତାରୁ ହଟିନଥିଲେ ଆନ୍ଦୋଳନକାରୀ। ଟ୍ରାଫିକ୍ ପୋଲିସ ହୋଇଥିଲା ନାକେଦମ। ଆଗୁଆ ଗୁଇନ୍ଦା ସୂଚନା ନଥିବାରୁ ଆନ୍ଦୋଳନକାରୀ ଓ ଟ୍ରାଫିକ୍ ନିୟନ୍ତ୍ରଣରେ ଫେଲ୍ ମାରିଥିଲା କମିଶନରେଟ୍ ପୋଲିସ।
ଜଳୁଛି ସାରା ଓଡ଼ିଶା। ଏ ବର୍ଷ ପ୍ରଥମ ଥର 40 ଡିଗ୍ରୀ ଟପିଛି 21ଟି ସହରର ତାପମାତ୍ରା। ସେହିପରି ଏଥର ପ୍ରଥମ ଥର ପାଇଁ 40 ଡିଗ୍ରୀ ଡେଇଁଛି ଟ୍ୱିନ୍ ସିଟିର ତାପମାତ୍ରା। କଟକରେ 40.5 ଓ ଭୁବନେଶ୍ୱରରେ 40.2 ଡିଗ୍ରୀ ପାରଦ ରେକର୍ଡ ହୋଇଛି। 43.7 ଡିଗ୍ରୀ ସହ ଅନୁଗୁଳ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ପ୍ରବଳ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗ୍ରୀଷ୍ମ ପ୍ରବାହ ଆହୁରି 5 ଦିନ ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଉଚ୍ଚ ଶିକ୍ଷାନୁଷ୍ଠାନରେ କମିଲା ଖରା ଛୁଟି। ଏଥର ମାତ୍ର 16 ଦିନ ମିଳିବ ଛୁଟି। ଏନେଇ ସମସ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ଜୁନ୍ 1 ତାରିଖରୁ 16 ତାରିଖ ଯାଏଁ ହେବ ଖରା ଛୁଟି। ଏପରିକି ଖରା ଛୁଟିରେ ବଳକା କୋର୍ସ ସାରିବା ତଥା କଲେଜର ଅନ୍ୟାନ୍ୟ ସମସ୍ତ ଆକ୍ଟିଭିଟି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ଛୁଟି ଦିନରେ ବି ପାଠପଢ଼ା ହେବ। ସେହିପରି ମାତ୍ର 20% ପିଲାଙ୍କୁ ସେଲ୍ଫ ଫାଇନାନ୍ସ କୋର୍ସ ପାଇଁ ଦିଆଯାଇଥିବା ଅନୁମତି ପ୍ରତ୍ୟାହାର କରିଛି ଉଚ୍ଚଶିକ୍ଷା ବିଭାଗ। ଏଣିକି ପୂର୍ବ ଭଳି ବିଶ୍ୱବିଦ୍ୟାଳୟରେ ଚାଲୁ ରହିବ ସେଲ୍ଫ ଫାଇନାନ୍ସିଂ କୋର୍ସ। ଏନେଇ ସବୁ ଶିକ୍ଷାନୁଷ୍ଠାନକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ସେଲ୍ଫ ଫାଇନାନ୍ସିଂ କୋର୍ସ ନିୟମ ବଦଳାଇବା ନିଷ୍ପତ୍ତିକୁ ଚାରିଆଡ଼ୁ ବିରୋଧ ହେବା ପରେ ପୂର୍ବ ନିୟମ ରଖିଲା ବିଭାଗ। ତୈଳ ଦର ବଢ଼ିବା ପରେ ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିମି ପିଛା 2 ପଇସା ବଢ଼ିଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା କିମି ପିଛା 2 ପଇସା ବଢ଼ି 96 ପଇସା ହୋଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା କିମି ପିଛା 4 ପଇସା ବଢ଼ି 1 ଟଙ୍କା 35ରେ ପହଞ୍ଚିଛି। ଏସି ଡିଲକ୍ସ ବସ୍ ଭଡ଼ା କିମି ପିଛା 4 ପଇସା ବଢ଼ିଛି। ଏବେ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 63 ପଇସା ହୋଇଛି। ସୁପର ପ୍ରିମିୟମ୍ ବସ୍ ଭଡ଼ା କିମି ପିଛା 6 ପଇସା ବଢ଼ି 2 ଟଙ୍କା 53 ପଇସା ହୋଇଛି। ପୁଣି ଥରେ ଘାରିଲାଣି ପୁରୁଣା ଭୟ। ଦେଶରେ ଧୀରେ ଧୀରେ ବଢୁଛି କୋରୋନା ସଂକ୍ରମଣ। ଦିଲ୍ଲୀ, କେରଳ, ହରିୟାଣା ଉପରେ ଅଧିକ ପଜିଟିଭ୍। କେରଳରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ ବି ସ୍ଥିତି ଚିନ୍ତାଜନକ। ଦିଲ୍ଲୀରେ ସଂକ୍ରମଣ 500 ପାର କରିଛି, ଆଉ ପଜିଟିଭିଟି ହାର ମଧ୍ୟ 5% ଟପିଛି। ବିଶେଷ କରି ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ କୋଭିଡ ପ୍ରୋଟୋକଲକୁ କଡ଼ାକଡ଼ି କରାଯାଇଛି। ଆଦିତ୍ୟନାଥ ସରକାର ନୋଏଡା, ଗାଜିଆବାଦ, ଲକ୍ଷ୍ନୌ, ଗୌତମ ବୁଦ୍ଧ ନଗରରେ ମାସ୍କ ପରିଧାନ ବାଧ୍ୟତାମୂଳକ କରିଛନ୍ତି। ସେପଟେ ଦିଲ୍ଲୀ ଏବଂ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ରାଜ୍ୟରେ ଦୈନିକ ପଜିଟିଭ୍ ସଂଖ୍ୟା କମ୍। କେବଳ 7ରୁ 8 ଜିଲ୍ଲାରେ କେସ୍ ରହିଛି। ତଥାପି ସତର୍କ ରହିବାକୁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
ବ୍ରେକ୍ ପରେ ସ୍ୱାଗତ। କିଡନୀ ରୋଗ ନେଉଛି ଜୀବନ। 5 ବର୍ଷରେ ଗଲାଣି 20ରୁ 25 ଜୀବନ। ଏବେ 40ରୁ ଅଧିକ ଲୋକ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ବିଷାକ୍ତ ପାଣି ବାହାରୁଥିବା ବେଳେ ୱାଟର ସପ୍ଲାଇରେ ଲାଲ ରଙ୍ଗର ପାଣି ବାହାରୁଛି। ଏଭଳି 25 ବର୍ଷ ହେଲା ଦୁଃଖଦ ଜୀବନ କାଟୁଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ଜାମୁଟବାହାଲ ଗାଁର ଲୋକେ। ସେପଟେ 7 ଦିନ ମଧ୍ୟରେ ତଦନ୍ତ କରାଯିବା ସହିତ ଗାଁକୁ ମେଗା ୱାଟର ମିଶନରେ ପାନୀୟ ଜଳ ଯୋଗାଇ ଦିଆଯିବ। ଏହା ସହିତ କିଡନୀ ରୋଗୀଙ୍କର ଚିକିତ୍ସା ଓ ମାଗଣା ଔଷଧ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସିଡିଏମ୍ଓ ଓ ଏଡିଏମ୍।
ଏ ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ସିନ୍ଧିବାହାଲ ପଞ୍ଚାୟତର ଜାମୁଟବାହାଲ ଗାଁ। 3ଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ରହିଛି 13ରୁ ଅଧିକ ନଳକୂପ। ତେବେ ସମସ୍ତ ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ମିଶ୍ରିତ ବିଷାକ୍ତ ପାଣି। ଗାଁରେ ରହିଛି ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ, ହେଲେ ସେଥିରୁ ମଧ୍ୟ ବାହାରୁଛି ଲାଲ ରଙ୍ଗର ପାଣି। ଗତ 15 ବର୍ଷ ଧରି ଲୋକ ଏହି ପାଣି ବ୍ୟବହାର କରୁଥିବା ବେଳେ ଏହାକୁ ନେଇ ବ୍ୟାପୁଛି କିଡନୀ ରୋଗ। ଛୋଟରୁ ବଡ଼ ସମସ୍ତଙ୍କ ଦାନ୍ତ କଳା ପଡ଼ିଗଲାଣି। ଗାଁରେ ଗତ 5 ବର୍ଷ ମଧ୍ୟରେ କିଡନୀ ରୋଗ ନେଲାଣି 20ରୁ 25 ଜଣଙ୍କ ଜୀବନ। ସେହିପରି ଏବେ ବି 40ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ହେଲେ କୌଣସି ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳୁନି ମାଗଣା ଔଷଧ କି ଚିକିତ୍ସା ସୁବିଧା।
ହଁ, କିଡନୀ ରହତା ଅଛି, ଇ ପାଏନ୍ କାଞ୍ଜିର ସବୁ ଅଛେ। ହେଁ, ମୋର୍ ଛୁଆ ପିଲା କାଣା ସବୁ ଜମିବାଡ଼ି ସବୁ ବିକି ଭାଙ୍ଗିକରି କେଚକେଚା କରି ଘରେ ପଡ଼ିଛେଁ।
କେନ୍ତା ଔଷଧ କରି ପାରୁଛ?
କାଇଁ ପାଇମି ଆର୍ କର୍ମି ଆଜ୍ଞା, ଗରିବ ଲୋକ ସବୁ ଯାହା ଥିଲା ତ ସବୁ କଟକରେ ଛାଡ଼ିଦେନି।
ସବୁ ବୋରିଂ କହୁନ୍ ଆପଣ, ପାଏନ୍ ଯାହା ବି ଅଛି ଫ୍ଲୋରାଇଡ଼୍ ପାଏନ୍ ବାହାରୁଛି, ଯଦ୍ୱାରା ଏଇନା କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ ଲୋକ୍। ସମସ୍ତଙ୍କର ଦାନ୍ତ ମାନେ କଷିଆ ହେଇଗଲାନ ଆଉ ସମଗ୍ର ଆଣ୍ଠୁ ଗଣ୍ଠି ପୁରା ଦରଦ କରୁଛି, ଯେନ୍ଟାକି ବେଣ୍ଡ ବି ହେଇଗଲାନ ଗୋଡ଼ ହାତ। ତଥାପି ପ୍ରଶାସନ ଏଥିପ୍ରତି କିଛି ଦୃଷ୍ଟି ନେଇ ଦେବାର।
ହାରାହାରି 20-25 ବର୍ଷ ହେଲାନ ଆମର ଗାଁରେ ପାଣି ସମସ୍ୟାରେ ରହି ଆସିଛେ। ଆଉ ଏଠି ମୋର୍ ମା ବି ଖରାପ ହେଇଛନ୍ 7 ବରଷ, ତାର୍ ମାନେ କିଡ଼ନୀ ରୋଗରେ ପୀଡ଼ିତ ହେଇକରି। ଆଉ
5 ବର୍ଷ ଭିତରେ କେତେ ଲୋକ ମରିଲ?
5 ବର୍ଷ ଭିତରେ ହାରାହାରି 25ରୁ 30 ଲୋକ ମରି ସାରିଲେନ।
ଜଳ ପାଲଟିଛି ଜହର। ଦିନେ କି ମାସେ ନୁହେଁ, 25 ବର୍ଷ ଧରି ଜାମୁଟବାହାଲ ଗ୍ରାମବାସୀ ଫ୍ଲୋରାଇଡ୍ ଯୁକ୍ତ ବିଷାକ୍ତ ପାଣି ପିଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ରାତି ପାହିଲେ ଗ୍ରାମବାସୀଙ୍କୁ ଘାରୁଛି ପାନୀୟ ଜଳ ଚିନ୍ତା। ଏନେଇ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ଏହାର ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ କି ଟ୍ୟାଙ୍କରରେ ଗ୍ରାମବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଉନାହିଁ। ଏନେଇ ନ୍ୟୁଜ୍ 18 ଓଡ଼ିଆ ବରଗଡ଼ ସିଡିଏମ୍ଓ ଓ ଏଡିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହାପରେ ଜାମୁଟବାହାଲ ଗାଁକୁ ଏକ ଡାକ୍ତରୀ ଟିମ୍ ପଠାଇ ଜଳ ନମୁନା ସଂଗ୍ରହ କରିବା ସହ ରୋଗୀଙ୍କ ପରୀକ୍ଷା ନିରୀକ୍ଷା କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯିବା ସହ ଗାଁକୁ ମେଗା ୱାଟର ମିଶନରେ ପାନୀୟ ଜଳ ଯୋଗାଇ ଦିଆଯିବ ଓ କିଡନୀ ରୋଗୀଙ୍କୁ ଚିକିତ୍ସା ସହ ମାଗଣା ଔଷଧ ବ୍ୟବସ୍ଥା କରାଯିବ ବୋଲି ସିଡିଏମ୍ଓ ଓ ଏଡିଏମ୍ କହିଛନ୍ତି।
ଯଥାଶୀଘ୍ର ତଦନ୍ତ କରି ପ୍ରକୃତରେ କେତେ ଲୋକଙ୍କର କେଉଁ କାରଣରୁ ମୃତ୍ୟୁ ହେଇଛି ତାର ସବୁ ଯାଞ୍ଚ କରିବୁ ଆଉ ଯାହା ବିହିତ ପଦକ୍ଷେପ ନେବୁ। ତାଙ୍କର ମଧ୍ୟ ଯାହା ଆମର ଆଭେଲେବୁଲ୍ ଅଛି ଫ୍ରିରେ ଚିକିତ୍ସା ହେବ। ଆଉ ତାଙ୍କର ଅଲ୍ଟ୍ରାସାଉଣ୍ଡ ଫାଷ୍ଟ କରିବାକୁ ଦରକାର ପଡ଼େ କ୍ରନିକ୍ କିଡ଼ନୀ ଡିଜିଜ୍ରେ। ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଉପରେ ବେସ୍ କରିକି ଆମେ ଟ୍ରିଟମେଣ୍ଟ କରିବା।
RWSS executive engineer ଏବଂ ବ୍ଲକ ଅଛନ୍ତି, ସେମାନେ ତାଙ୍କର ପାନୀୟ ଜଳ କାରଣ କ'ଣ କାରଣ ଅଛି ସେ କାରଣ ବାବଦରେ ବା ଏମିତି ସେଠି ପାନୀୟ ଜଳ ଉପରେ ଅଛି, ଦେନ୍ RWSS ଯେଉଁ ଡ୍ରିଙ୍କିଂ ୱାଟର ସିଷ୍ଟମ୍ ଅଛି, ସପ୍ଲାଏର ବିଭାଗ ଅଛି, ତାକୁ ଆମେ ନିର୍ଦ୍ଦେଶ ଦେବୁ କି ସେମାନେ ଯାଇକି ପରୀକ୍ଷା ନିରୀକ୍ଷା କରିକି ଫର୍ଦର କେମିତି ରୋଗ ନ ବ୍ୟାପିବ ନାହିଁ ତା ଉପରେ ପଦକ୍ଷେପ ନିଆହେବ।
ଅଙ୍ଗନଦୀରୁ ସିଧାସଳଖ ଗାଁକୁ ପାନୀୟ ଜଳ ଯୋଗାଇ ଦେବା ସହ କିଡନୀ ରୋଗରେ ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ଓ ଆକ୍ରାନ୍ତ ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସହ ଔଷଧ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଜାମୁଡବାହାଲ ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।